ଥରେ ଏମିତି ବନାନ୍ତୁ ତାଳରେ ରୁଟି, ଗ୍ୟାରେଣ୍ଟି ଦେଇ କହୁଛି, ଫୁଟବଲ ଭଳି ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତାଳରେ ରୁଟି ଘରେ ନିହାତି ବନେଇ ଖାଆନ୍ତୁ। ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି। ଏଥିରେ କୌଣସି ଆପଣଙ୍କୁ ତରକାରୀ ବି ଲାଗିବନି। ଦେଖନ୍ତୁ, ପୁରା ଖୁଳ ଯେମିତି ହେଇଛି। ଦେଖନ୍ତୁ, ପୁରା ଖୁଳ ଭଳିଆ ଜାଗା ଦେଖାଯାଉଛି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ ତାଳର ରୁଟି। ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ଏଇ ଟାଣି ଦେଖାଉଛି, ଚିରିକି ବି ଦେଖେଇବ ଆପଣଙ୍କୁ।
ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଜି ଗୋଟେ ଯାଇଥିଲି ବିଲକୁ, ଗୋଟେ ତାଳ ନେଇକି ଆସିନି। ଆଜି ତାଳର କ'ଣ ବନେଇମି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ତ ତାଳରେ କେତେ ପ୍ରକାର କେତେ ଜିନିଷ କରିକି ଖାଇଥିବେ, ବଡ଼ା କରିକି ଖାଇଥିବେ, ପିଠା କରିକି ଖାଇଥିବେ। ଆଜି ମୁଁ ତାଳର ରୁଟି ବନେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ତାଳର ରୁଟି କେମିତି ବନାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସର୍ବପ୍ରଥମେ ତାଳଟାକୁ ଭାଙ୍ଗି ଦେଇକି ତାକୁ ତାଳଟାକୁ କାଢ଼ିବା।
ତ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ପ୍ରକାରର ତାଳରେ ରେସିପି ବନେଇଥିବେ, ତାଳ ପିଠା, ତାଳ ବଡ଼ା। ଆମେ ଆଜି ଘରେ ବନେଇବା ତାଳରେ ରୁଟି। ବୋଉ ବନେଇକି ଦେଖେଇବ ଆଜି ତାଳରେ ରୁଟି ଆଉ କେମିତି ବନଉଛି। ବହୁତ ଲୋକ ଅଲଗା ଅଲଗା ଷ୍ଟାଇଲରେ ତାଳଟାକୁ କାଢ଼ନ୍ତି। ଆମେ ଏମିତି କାଢ଼ୁଛୁ, ଦେଖିପାରୁଥିବେ। ଏଇ ତରିକାରେ କାଢ଼ିବେ, ତାଳ ବହୁତ ସହଜ ଭାବରେ ବାହାରି ଆସିବ। ପ୍ରଥମେ ଚୋପାଟାକୁ କାଢ଼ିଦେବ। ତାଳ ପାଚିଲାଣି। ଏବେ ତ ତାଳର ସିଜନ୍ ଆସୁଛି ଆଗକୁ, ଆଉ ନୂଆ ନୂଆ ରେସିପି ଆଉ ଆମେ ଆପଣମାନଙ୍କୁ ନେଇକି ଆସିବୁ। ସର୍ବପ୍ରଥମେ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ରୁଟି, ତାଳରେ ରୁଟି। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ରେସିପିଟି ହେବାକୁ ଯାଉଛି। ଆଜି ତାଳରେ ରୁଟି ବନେଇବି।
ଆମର ତାଳ ଚୋପା କାଢ଼ିଲେନି, ତାପରେ ଏମିତି ପିଟିବା। ଏମିତି ପିଟିଲେ ତାଳଟା ଆମର ନରିମି ଆସିବ, ମାନେ କାଢ଼ିବା ପାଇଁ ସହଜ ହେବ, ସହଜ ଉପାୟରେ କାଢ଼ି ହେବ। ପାଣି ଦେଲା ମାନେ ଟିକେ ପାଣିଆ ହେଇଯିବ, ସେଥିପାଇଁ ଆମେ ପାଣି ନଦେଲୁ, ଶୁଖିଲା ସେ କାଟିନୁ। ଏମିତି ନଉଟେଇ ପଟେଇକି ଏମିତି ପିଟିବେ। ଯେପଟେ ନରମା ନ ହେଇଛି ସେପଟେ ଏମିତି ପିଟିବେ।
ତାପରେ ଏମିତି ଚକୁଟିକି ଏମିତି ତାଳଟାକୁ ଭଲ ଭାବରେ କାଢ଼ିବା। ନରମ ହେଇଯିବ, ପିଟିଲା ମାନେ ନରମ ହେଇଯିବ, ମାନେ ସହଜ ହିସାବରେ ବାହାରି ଆସିବ। ଆଉ କେମିତି କାଟୁଛି ତାଳ, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ।
ଆମେ ତାଳଟା ପିଟି ପୁରା ନରମ କରିନେଲେ, ଏ ପନିର ସାହାଯ୍ୟରେ ଆମେ କାଢ଼ିବା।
ଏ ଦେଖିପାରୁଥିବେ, ଗାଁ ଗହଳିରେ ଏମିତି ତାଳରୁ ତା ତାଳଟା ଶଂସଟାକୁ ଏମିତି କାଢ଼ନ୍ତି, ଦେଖିପାରୁଥିବେ। ଆଉ ଆପଣମାନେ କେମିତି ତାଳରୁ ତାଳ ଶଂସ କାଢ଼ନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଏମିତି କରି ତାଳଟାକୁ କାଢ଼ିଦେବା। ମୁଁ ଆପଣଙ୍କୁ ପୁରା ଦେଖେଇ ପାରୁନି, କାହିଁକିନା ପୁରା ଦେଖେଇଲା ମାନେ ଭିଡ଼ିଓଟା ପୁରା ଲଙ୍ଗ ହେଇଯିବ। ଆଉ ଏମିତି କରିକି ତାଳଟା କାଢ଼ିଦେବା। ତାପରେ ତା ପାରୁଟା କେମିତି କଢ଼ାଯିବ, ମୁଁ ଆପଣଙ୍କୁ ସେଟା ବି ସେ ପ୍ରୋସେସଟା ବି ଆପଣମାନଙ୍କୁ ଦେଖେଇବି।
ଆମେ ତାଳ ସବୁ କାଢ଼ିନେନି, ତାର କେମିତି ତା ଦେହରେ ପାରୁଟା କାଢୁଛି ଦେଖନ୍ତୁ। ଏଇ ଯେଉଁ ତା ପାରୁ, ଏଇଟା ଏଇରକମ ଚକୁଟିଏ ଆରାମସେ ବାହାରି ଆସିବ।
ଭଲ ଭାବରେ ପରିଷ୍କାର ହାତ ହେଇକି ଚକୁଟିବେ, ଯେମିତି ଭଲ ଭାବରେ ଡେଟଲ ସାବୁନରେ ହାତ ଧୋଇକି ତାକୁ ଚକୁଟିବେ। ଏମିତି ତାକୁ ଚକୁଟି ତାକୁ ପାରୁଟାକୁ ଭଲ ଭାବରେ କାଢ଼ିଦେବା। ମାନେ ଏତେ ଜୋର ଚକୁଟିବେନି ଯେ ତା ଜାନ୍ ବାହାରିଯିବ। ଯେମିତି ତାକୁ କଷ୍ଟ ନ ହେବ, ଧୀରେ ଧୀରେ ତାକୁ ଚକୁଟିବେ, ଚକୁଟିକି ତା ପାରୁଟାକୁ କାଢ଼ିବେ। ବେଶୀ ଚକୁଟିଲେ ପୁଣି ତାଳରେ ପାରୁଟା ପୁଣି କାନ୍ଦିବ, କଷ୍ଟ ହେବ ତାକୁ।
ଆମେ ବଡ଼ ମୋଟା ପାରୁ କାଢ଼ିନେଲେ, ତାପରେ ଛୋଟ ପାରୁ କାଢ଼ିବା, ଏଇ ଦା ସାହାଯ୍ୟରେ କାଢ଼ିବା। ଆମେ ଆଜି ତାଳରେ ରୁଟି ବନେଇବା କେମିତି ଦେଖନ୍ତୁ।
ତାପରେ ଗୋଟେ ଦା ସାହାଯ୍ୟରେ ଏମିତି ଦାଟାକୁ ଏମିତି ଚଲେଇବେ। ତା ଯେଉଁ ତାର ବାକି ଯେଉଁ ଥିବ, ଯେଉଁ ପାରୁ ଯେଉଁ ଥିବ, ଛୋଟ ଛୋଟ ପାରୁ, ସେ ଦା ମାଧ୍ୟମରେ ବାହାରି ଆସିବ।
ଏଇ ଦେଖନ୍ତୁ, ଅବଶ୍ୟ ଛୋଟ ଛୋଟ ପାରୁ ଅଛି, ତାକୁ ବାହାରି ପଡ଼ିଲା ଦେଖନ୍ତୁ। ଆଉ ଦାଟା ଚଲେଇବେ, ଦେଖିକି ଚଲେଇବେ, ଆଉ ଭାବିବେନି ଯେ ଆମ ଦା ଧରି ନେଇଛି ବିଲରେ ଧାନ କାଟିବା। ଆଉ ଧୀରେ ଧୀରେ ଆସ୍ତେ ଭାବରେ ତାକୁ ଏମିତି ଚଲେଇକି ପାରୁଟାକୁ କାଢ଼ିନେବେ। ଦେଖନ୍ତୁ, ପୁରା ଆମେ ସୁନ୍ଦର ଭାବରେ ଆମେ କାଢ଼ି ନେଇଛେ। ଦେଖନ୍ତୁ, ଆଉ ପାରୁ ଏଥର ନାହିଁ।
ନା, ପାର କାହିଁ?
ଆଉ ଏଥର ପାରୁ ନାହିଁ ଏଥିରେ। ଆଉ ତାକୁ ଆମେ ଆଉ ଯେଉଁ ଅବଶିଷ୍ଟ ଯେଉଁ ଦେଖିପାରୁଥିବେ ପାରୁ ଯେଉଁ ଅଛି, ଯେଉଁ ଇଏ, ତାକୁ ଫିଙ୍ଗିଦେବା। ଆଉ ବୋଉ ହାତ ଧୋଇ ଯିବ। ହାତ ଧୋଇକି ଆସିଲା ପରେ ଆଉ କେମିତି ରୁଟିଟା ବନାଉଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆମର ତାଳ କାଢ଼ିନେନି, ତା ଦେହରେ ପାରୁ ବି କାଢ଼ିନେନି। ଆମର କେମିତି ରୁଟିଟା ବନଉଛି ତାଳର, ସେଟା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମର ତାଳଟା ଗୋଟେ ଅଲଗା ପାତ୍ରକୁ କାଢ଼ିନେନି। ଏଥର ଗୋଟେ ବାଟି ଅଟା ଆଣିଛି।
ନେବା ସର୍ବପ୍ରଥମେ ଗୋଟେ ବାଟି ଅଟା।
ଏଥର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ ଦେବା।
ତାକୁ ଭଲ ଭାବେ ଫେଣ୍ଟେଇ ନେବା। ଅଳ୍ପ ଅଳ୍ପ ତାଳ ଦେଇ ଦଳିବା।
ସେ ତାଳରୁ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ସୁନ୍ଦର ଭାବେ ଡୁ ବନେଇବା। ଡୁଟା ଆମର ଲାଲ ହେବ। ଡୁ ଲାଲ ହେଲେ ରୁଟି ବି ଲାଲ ହେବ। ଦେଖିକି ମାନେ ଇଏ ହେଇଯିବନି, ଧରିଯିବନି। ରୁଟିଟା ଲାଲ ହେଇଗଲା, କାହିଁକିନା ଆମର ତାଳଟା ଲାଲ ଅଛି, ରୁଟିଟା ବି ଲାଲ ହେବ। ଏମିତି ସୁନ୍ଦର ଭାବରେ ଡୁ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା, ତାଳଟାକୁ ଯେଉଁ ଦେବେ, ଅଳ୍ପ ଅଳ୍ପ ଦେଖି ଦେଇକି ଦଳିବେ, ନହେଲେ ସଡନଲି ଦେଲେ ପାଣିଆ ହେଇଯିବ, ପୁଣି ଅସୁବିଧା ହେଇଯିବ, ଡୁଟା ଫିରି ଆମର ପତଳା ହେଇଯିବ।
ପିଲାମାନେ, ଆମର ଡୁଟା କେମିତି ହେଇଛି ଦେଖିଲେ, ପୁରା ଲାଲ ହେଇଛି, କାହିଁକିନା ଆମର ଦିଆ ହେଇଛି ତାଳ, ସେଥିପାଇଁ ଲାଲ ହେଇଛି। ଡୁଟା ପୁରା ବନେଇନେନି। ଏବେ ଛୋଟ ଛୋଟ ରୁଟି ଗୁଲା କରିନେବା।
ଏବେ ତାକୁ ଛୋଟ ଛୋଟ ଯେମିତି ରୁଟିର ଗୁଲା ହୁଏ, ସେମିତି ଗୁଲି କରିନେବା। ଆଉ ଏମିତି ସଫ୍ଟ କରିକି ଦଳିବେ ତ ତେବେ ଯାଇକି ଆମର ରୁଟିଟା ସୁନ୍ଦର ଫୁଲିବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ମିଠା ମିଠା ଲାଗେ ନା ରୁଟିଟା ଟିକେ?
ତାଳ ପଡ଼ିଛି, ମିଠା ଲାଗିବ।
ରୁଟିଟା କିନ୍ତୁ ଟିକେ ଟିକେ ମିଠା ଲାଗିବ, ଖାଇବାକୁ ସୁନ୍ଦର ଲାଗିବ।
କ'ଣ ଭଲ ମିଠା ଲାଗିବ, ଟିକେ ଟିକେ କ'ଣ।
ତାକୁ ଏମିତି ଯେମିତି ରୁଟିର ଗୁଲି କରନ୍ତି, ସେମିତି ଗୁଲି କରିନେବା। ଏମିତି ସାଇଜ୍ର ଗୁଲି କରିନେବା। ସବୁଗୁଡ଼ା ଗୁଲି କରିଦେବା। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର ସବୁ ଗୁଲି କରିନେନି। ଏବେ ଯିବା ଗ୍ୟାସ୍ ପାଖକୁ। ଆମେ ରୁଟିଟା କେମିତି କରୁଛନ୍ତି, କେତେ ଫୁଲୁଛି, ଆପଣମାନଙ୍କୁ ବନେଇକି ଦେଖେଇବି।
ସବୁ ଗୁଲି ଆମେ ରେଡ଼ି ହେଲା। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ରୁଟିଟାକୁ ତିଆରି କରିବା। ତ ସାଙ୍ଗମାନେ, ଆମେ ଆସିଲେ ରୋଷେଇ ଘରକୁ। ଏବେ ଆମେ ରୁଟିଟା ବେଲିବା। ଗୋଟେ ଗୁଲି ଦେଇଦେଲେ, ତାପରେ ଆମେ ଅଟା ଲଗେଇ ତାକୁ ବେଲିବା। ଆପଣ ଏଠି ଅଟା ଜାଗାରେ ମଇଦା ବି ଦେଇପାରିବେ। ଯେମିତି ରୁଟି ବେଲନ୍ତି, ପୁରା ସେମ୍ ଟୁ ସେମ୍ ବେଲି ନେବା ପତଳା କରିକି। ଆଉ ଗୋଟେ କଥା ଲକ୍ଷ୍ୟ ରଖିଥିବେ, ଦେଖିଥିବେ ରୁଟିଟା ଆମର ଲାଲ ଦେଖାଯାଉଛି। ରୁଟିଟା ଦେଖାଯାଉଛି କେତେ ସୁନ୍ଦର ଲାଲ ଦେଖାଯାଉଛି। ଏମିତି କରି ପୁରା ରୁଟିଟା ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର ଗୋଟେ ରୁଟି ବେଲି ନେନି ପତଳା କରିକି। ତାପରେ ଆମେ ଗ୍ୟାସ୍ ଲଗେଇଦେବା, ରୁଟିଟାକୁ ସେକିବା।
ଦେଖନ୍ତୁ, ପୁରା ଗୋଲ କରିକି ଆମେ ରୁଟି ବେଲି ନେଲେ। ଏବେ ଗ୍ୟାସ୍ ଲଗେଇବା, ରୁଟିଟାକୁ ସେକିବା। ଦେଖିପାରୁଥିବେ, ଗ୍ୟାସ୍ ଲାଗିଗଲା, ତାୱା ବସିଗଲା। ଏବେ ରୁଟିଟାକୁ ବେଲାକି ରେଡ଼ି ହେଇକି ଅଛି, ଏବେ ଦେବା।
ତାପରେ ଆଉ ଗୋଟେ ବେଲିବା।
ଇଏ ଗୋଟେ ସାଇଡ଼୍ ଆମର ଫୁଲିତେ ଫୁଲିତେ ଆମେ ସେପଟରେ ଆଉ ଗୋଟେ ବେଲି ନେବା ସେମିତି ଗୋଲ କରିକି। ଆଉ କେମିତି ଫୁଲୁଛି ରୁଟିଟା ମୁଁ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ଆମର ଗୋଟେ ସାଇଡ଼୍ ଫୁଲି ଆସିଲାଣି। ଏବେ ତାକୁ ମୁଁ ଉଲଟେଇବା। ଏ ଦେଖନ୍ତୁ, ରୁଟିଟା ଆମର ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ତଳକୁ କରି କ୍ୟାମେରା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ତାଳର ରୁଟି ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ, ପୁଣି ଫୁଲିଲା। ଦେଖନ୍ତୁ କେତେ ସୁନ୍ଦର। ଏମିତି ଧୀରେ ଧୀରେ ପ୍ରେସ୍ କରିନେବା। ଦେଖନ୍ତୁ, ତାଳରେ ରୁଟି ପୁରା କଡ଼କ କରି ତାକୁ ଭାଜି ନେବା, ଖାଇବାକୁ ସୁନ୍ଦର ଲାଗିବ।
ଏବେ କାଢ଼ିନେବା।
ରେଡ଼ି ହେଲା ଆମର ଗୋଟେ ରୁଟି, ତାକୁ ଆମେ କାଢ଼ି ନେବା। ପୁଣି ଦେଖନ୍ତୁ, ସେତିକି ସମୟ ଭିତରେ ଆଉ ଗୋଟେ ବେଲି ରେଡ଼ି କରିନେଇଛେ, ତାକୁ ଆମେ ପୁଣି ପକେଇବା।
ପୁଣି ଆଉ ଗୋଟେ ବେଲିଆ।
ଏପଟେ ଆମେ ପଡ଼ିଲା ରୁଟି, ପୁଣି ଆମେ ଆଉ ଗୋଟେ ସେପଟେ ବେଲିବା। ଦେଖିବା ତ, ଧୀରେ ଧୀରେ ଆମେ ଇଏ ଗୋଟେ ସାଇଡ଼୍ ଫୁଲିଲାଣି, ତାକୁ ପୁଣି ଉଲଟେଇ ଦେବା। ପୁଣି ତାକୁ ଆମେ ଉଲଟେଇ ଦେବା। ତାପରେ ଆମେ ଧୀରେ ଧୀରେ ତାକୁ ଚାପିବା। ଦେଖ ଫୁଲିବ। ଦେଖ, ଚାପିବାକୁ ପଡ଼ିବନି, ସେ ଦେଖ ଫୁଲୁଛି କେମିତି। ଏଇ ଦେଖ, କେତେ ସୁନ୍ଦର ଦେଖ ଫୁଲୁଛି। ନିହାତି ଘରେ ଟ୍ରାଏ କରନ୍ତୁ। ରେଡ଼ି ହେଲା, ପୁଣି ଆଉ ଗୋଟେ ପକେଇବା। ଏମିତି କରି ସବୁ ରୁଟି ଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ତାଳ ରୁଟି ସେକି ଆଣିନି। ଆପଣମାନେ ତ ଦେଖିଥିବେ ଯେତେବେଳେ ତସଲା ପକେଇନି କେମିତିଆ ଫୁଲୁଥିଲା। ଏଇ ତରିକାରେ ବନାନ୍ତୁ, ରୁଟି ବଢ଼ିଆ ହେବ କି ସୁନ୍ଦର ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ମିଷ୍ଟି ରୁଟି ଏଟା।
ଦେଖ ତ, ସବୁ ରୁଟି ଆମେ ବନେଇଲେ। ଦେଖ
ଏଥର ଚିନି ଆଉ ବାକି କ'ଣ ତରକାରୀ କିଛି ଲାଗିବନି ଆମର।
ମାନେ ଏଥିରେ କୌଣସି ତରକାରୀ ଲାଗିବନି। ଦେଖ ବୋଉ ଫୁଲି ଦେଖିବ କେତେ ସୁନ୍ଦର ଫୁଲିଛି। ଦେଖ, ଏଇ ଟାଣି ଦେଖାଉଛି, ଚିରିକି ବି ଦେଖେଇବ ଆପଣଙ୍କୁ। ତାଳର ରୁଟି ଘରେ ନିହାତି ବନେଇ ଖାଆନ୍ତୁ। ଦେଖ, ପୁରା ଲାଲ ଦେଖାଯାଉଛି। ଏଥିରେ କୌଣସି ଆପଣଙ୍କୁ ତରକାରୀ ବି ଲାଗିବନି। ଦେଖ, ପୁରା ଖୁଳ ଯେମିତି ହେଇଛି। ଦେଖ, ପୁରା ଖୁଳ ଭଳିଆ ଦେଖାଯାଉଛି।
ଆଉ ଗୋଟେ ବିଚିରି ଦେଖାଉଛି। ସବୁଗୁଡ଼ା
ସବୁଗୁଡ଼ାକ ଫୁଲିଛି ପରଫେକ୍ଟ। ଯେତିକି ରୁଟି ଆମେ ବନେଇଲେ ସବୁଗୁଡ଼ା ପରଫେକ୍ଟ ଫୁଲିଛି। ଏଇ ତରିକାରେ ବନାନ୍ତୁ ତାଳରେ ରୁଟି। ଦେଖନ୍ତୁ।
ବର୍ତ୍ତମାନ ଦେଖା ତାଳ ସିଜିନି।
ବର୍ତ୍ତମାନ ଗଛରେ ତାଳ ହେଉଛି, ତାଳ ସିଜିନି। ଆଉ ନିହାତି ଏମିତି ତାଳରେ ରୁଟି ବନେଇ ଖାଆନ୍ତୁ, ସ୍ୱାଦିଷ୍ଟ ରୁଟି।
ତାର ବାସ୍ନା କେତେ ସୁନ୍ଦର କଣ।
ବୋଉ ଆପଣ ଖାଇକି ଦେଖିବ ରୁଟିଟା କେମିତି ହେଇଛି।
ବଢ଼ିଆ।
ମିଠା ଲାଗୁଛି ନା?
ମିଠା, ତାଳ ପଡୁଛି ପା ମିଠା।
ଆଉ ଏମିତି ଘରେ ବନେଇ ଖାଆନ୍ତୁ ତାଳରେ ରୁଟି। ଦେଖନ୍ତୁ, ପୁରା କେତେ ସୁନ୍ଦର ଫୁଲିଛି। ଦେଖିପାରୁଥିବେ। ନିହାତି ଘରେ ଟ୍ରାଏ କରନ୍ତୁ।
ଯେ ଭାବନ୍ତୁ ହଳଦୀ ପଡୁଛି।
ହଁ, ଯିଏ ଦେଖ ଭାବିବ ସତେ ପଡ଼ିଛି ହଳଦୀ ଏଥିରେ ପକେଇଛନ୍ତି।
ଆଶା କରୁଛି ଆପଣମାନଙ୍କୁ ଏ ତାଳ ରୁଟି ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।